ମଧୁବନ ଜଙ୍ଗଲରେ ଛୋଟ ଚଢ଼େଇମାନେ ବସି ପାଠ ପଢୁଥାନ୍ତି। ପାରା ସାର୍ କହିଲେ,
ଆରେ ପିଲାମାନେ, କାଲି କ'ଣ କିଏ କହିପାରିବ?
ଆଜ୍ଞା ସାର୍, ମୁଁ ଜାଣିଛି। କାଲି ଜାନୁଆରୀ 26।
ଠିକ୍ ଅଛି ପିଲାମାନେ, କାଲି ସକାଳୁ ସକାଳୁ ସମସ୍ତେ ଆସିବ। ସମସ୍ତେ ଆସିଲେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିବା।
ହେଲେ ସାରେ, ଏଥର ପତାକା ଉତ୍ତୋଳନ ସଇଲେ କଣ ବଣ୍ଟାଯିବ? ସେଉ ବୁନ୍ଦି ବଣ୍ଟାଯିବ କି?
ମୂର୍ଖ କୋଉଠିକାର! ସାଧାରଣତନ୍ତ୍ର ଦିବସ ପାଳନ କରିବାରେ ଜମାରୁ ମନ ନାହିଁ, ଖାଲି ସେଉ ବୁନ୍ଦି ଖାଇବାରେ ଇଚ୍ଛା। ହଉ ହଉ ପିଲାମାନେ, ଏବେ ତମେମାନେ ଘରକୁ ଯାଅ। କାଲି ସକାଳୁ ଗାଧୁଆ ପାଧୁଆ କରି ସଫାସୁତୁରା ଡ୍ରେସ୍ ପିନ୍ଧି ଶୀଘ୍ର ଆସିବ। ତାପରେ ଆମେ ସମସ୍ତେ ମିଶି ପତାକା ଉତ୍ତୋଳନ କରିବା। ହଉ, ଏବେ ତମେମାନେ ଯାଅ।
ତାପରେ ସମସ୍ତେ ନିଜ ନିଜ ଘରକୁ ଗଲେ।
ମାମା, ମତେ କାଲି ଶୀଘ୍ର ଉଠେଇଦବ, ମୁଁ ସ୍କୁଲକୁ ଯିବି।
ଆରେ ଜଗୁ, କାଲି କଣ କିରେ ଏତେ ସକାଳୁ ସ୍କୁଲକୁ ଯିବୁ?
ମାମା, ତମେ ଜାଣିନ, କାଲି ପରା ସାଧାରଣତନ୍ତ୍ର ଦିବସ। ସାରେ କହିଛନ୍ତି ଶୀଘ୍ର ସ୍କୁଲକୁ ଯିବାକୁ, ପତାକା ଉତ୍ତୋଳନ ସଇଲେ ସେଓ ବୁନ୍ଦି ବଣ୍ଟାଯିବ।
ହଉ ହେଲା, ତୁ ଖାଇସାରି ଶୀଘ୍ର ଶୋଇପଡ଼। ଶୀଘ୍ର ଶୋଇଲେ ସିନା ସକାଳୁ ଶୀଘ୍ର ଶୀଘ୍ର ଉଠିବୁ।
ମାମା, ମତେ କାଲି ସକାଳୁ ଶୀଘ୍ର ଉଠେଇଦବ, ମୁଁ ଆମ ସ୍କୁଲରେ ଜାନୁଆରୀ 26 ବିଷୟରେ କିଛି ଭାଷଣ ଦେବି।
ପିହୁ, ଏ ତ ଭାରି ଭଲ କଥା। ହଉ, ତୁ ଖାଇଦେ। ତୋ ଡ୍ରେସ୍ ମୁଁ ସଫା କରିଦେଇଛି, କାଲି ସେଇ ଡ୍ରେସ୍ ପିନ୍ଧିକି ସ୍କୁଲ ଯିବୁ।
ହଁ ମା, ଠିକ ଅଛି। ଏବେ ଖାଇସାରି ମୁଁ ଯାଉଛି ଶୋଇପଡ଼ିବି।
ରାତି ଯାଇ ସକାଳ ହେଲା। ସବୁ ଛୁଆ ଚଢ଼େଇମାନେ ସ୍କୁଲକୁ ଆସିଲେ। ସମସ୍ତେ ଆସିବା ପରେ ପତାକା ଉତ୍ତୋଳନ କଲେ।
ପିଲାମାନେ, କିଏ ସାଧାରଣତନ୍ତ୍ର ବିଷୟରେ କିଛି କହିବ କୁହ।
ଆଜ୍ଞା ସାର୍, ମୁଁ କହିବି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶରେ ସମ୍ବିଧାନ ପ୍ରଣୟନ ହେଇଥିଲା। ଏହି ଦିନକୁ ଆମେ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ 26ରେ ପତାକା ଉତ୍ତୋଳନ କରୁ।
ଏମିତି ପିହୁର କିଛି ସମୟ ପରେ ଭାଷଣ ସରିଲା। ସମସ୍ତେ ଖୁସିରେ ତାଳି ମାରିଲେ।
ଆରେ ପିଲାମାନେ, ଆଉ କିଏ କିଛି କହିବ?
ସାରେ, ପତାକା ଉତ୍ତୋଳନ ତ ସରିଗଲା, ପିହୁ ବି ଭାଷଣ ଦେଇ ସାରିଲାଣି। ସେଉ ବୁନ୍ଦି କେତେବେଳେ ବଣ୍ଟାଯିବ ଯେ?
ଦୁଷ୍ଟ ଟୋକା, ସବୁବେଳେ ଖାଲି ଖାଇବାରେ ମନ। ଜାନୁଆରୀ 26 ବିଷୟରେ କିଛି କହିବ କ'ଣ, ସେଓ ବୁନ୍ଦି ଖାଇବ ବୋଲି ଖାଲି ହଉଛି। ହଉ ହଉ, ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହୁଅ। ଜଣ ଜଣ କରି ଆସି ସେଓ ବୁନ୍ଦି ନିଅ।
ୱାଓ, ସେଓ ବୁନ୍ଦି! ମୁଁ ଧାଡ଼ିରେ ଆଗ ଛିଡ଼ା ହେବି। ସେଓ ବୁନ୍ଦି ମୁଁ ଆଗ ନେବି।
କାହିଁ କାହିଁ, ତୁ କାହିଁକି ଆଗରେ ଛିଡ଼ା ହବୁ? ଆମେ କଣ ସେଉ ବୁନ୍ଦି ନବୁନି ନା କଣ?
ଆରେ ଆରେ, ତମେମାନେ ସେମିତି କାହିଁକି ହଉଛ? ପାଟିତୁଣ୍ଡ ନ କରି ଧାଡ଼ି ବାନ୍ଧି ଛିଡ଼ା ହୁଅ, ତାହେଲେ ସମସ୍ତଙ୍କୁ ଦିଆଯିବ, ନହେଲେ ସେଓ ବୁନ୍ଦି ଦିଆଯିବନି।
ଏମିତି ଶୁଣି ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହେଲେ। ସେଓ ବୁନ୍ଦି ନେଇ ସମସ୍ତେ ଖୁସିରେ ଘରକୁ ଗଲେ। ଆରେ ସାଙ୍ଗମାନେ, 2 ଦିନ ପରେ ନୂଆ ବର୍ଷ। ଏ ବର୍ଷ ଆମେ ଭୋଜି କରିବାକୁ ଯିବାନି କି?
ହଁ ଟିକି, ବହୁତ ଦିନ ହେଲାଣି ଆମେ ଭୋଜି କରିବାକୁ ଯାଇନେ। ଚାଲ ସମସ୍ତେ ଭୋଜି କରିବାକୁ ଯିବା।
ତାହେଲେ କୁହ, କଣ ସବୁ ଆଇଟମ କରିବା?
ମୁଁ କ'ଣ କହୁଛି କି, ଭାତ, ଚିକେନ ଆଉ ଚିଲି କୋବି କରିବା।
ତା ସାଙ୍ଗରେ ଡାଲି, ପାମ୍ପଡ଼ ଆଉ ସାଲାଡ କରିବା।
ତାହେଲେ ଠିକ ଅଛି, ଚାଲ ଟଙ୍କା ଏକାଠି କରିବା। ଏତିକି ସବୁ ଆଇଟମ କଲେ ଜଣକା 200 ଟଙ୍କା ପଡ଼ିବ।
କଣ ହେଲା, 200 ଟଙ୍କା?
ନା ନା, 200 ଟଙ୍କା ଦେଲେ ମୁଁ ଭୋଜି କରିବାକୁ ଯିବିନି।
ଶୁଣ, ଗୋଟେ କାମ କର, ଘରୁ ଡାଲି, ଚାଉଳ ଆଉ ମସଲା ମସଲି ନେଇ ଆସ, ଆଉ ଜଣକା 100 ଟଙ୍କା ଲେଖେ ଦିଅ।
ହଉ, ମୁଁ ଆମ ଘରୁ ଚାଉଳ ନେଇ ଆସିବି।
ମୁଁ ଡାଲି ନେଇ ଆସିବି।
ମୁଁ ପିଆଜ, ରସୁଣ, ଅଦା ଆଣିବି।
ତାହେଲେ ମୁଁ ତେଲ ମସଲା ନେଇ ଆସିବି।
ତାହେଲେ ଠିକ ଅଛି, କାଲି ସମସ୍ତେ ସବୁ ଜିନିଷ ଧରି ଯିବ।
ତେବେ କହିଲନି ତ କୋଉ ଜାଗାରେ ଭୋଜି କରିବା? ଆମ ଜଙ୍ଗଲର ଲାଷ୍ଟ ମୁଣ୍ଡରେ ଭୋଜି କରିବା।
ଏମିତି କଥା ହୋଇ ସମସ୍ତେ ନିଜ ନିଜ ଘରକୁ ଗଲେ। ତା ପରଦିନ ଭୋଜିର ସାମଗ୍ରୀ ଧରି ସମସ୍ତେ ଯୋଉଠି ଭୋଜି କରିବେ ସେଇଠିକି ଗଲେ।
କାଉ, ତୁ ଯା ପାଣି ଆଣେ, ମୁଁ ରସୁଣ ଛଡଉଛି।
ନା ନା, ମୁଁ ପାଣି ଆଣିବାକୁ ଯିବିନି, ତୁ କୁନିକି ପଠା।
ପାରା, ତୁ ଯା ଚାଉଳ ଡାଲି ଧୋଇଦେ। ତାହେଲେ କାଉ, ତୁ ଯା ପିଆଜ କାଟିଦେ।
କ'ଣ ହେଲା? ପିଆଜ ମୁଁ କାଟି ପାରିବିନି, ମୋ ଆଖି ପୋଡ଼ିବ। ମତେ ଖାଲି କଷ୍ଟ କାମ ବତଉଛୁ।
ଆରେ କାଉ, ତୁ ତ ଖାଇଲା ବେଳକୁ ଖାଇଦଉଛୁ, କାମ କରିଲା ବେଳକୁ କାହିଁ ଠକୁଛୁ?
ମୁଁ କାମ କରୁନି ଆଉ କ'ଣ ତୁ ସବୁ କାମ କରୁଛୁ?
ହଁ ହଁ, ତୁ କେମିତି କାମ କରୁଛୁ ମୁଁ ଜାଣିଛି, ଅଳସୁଆ କୋଉଠିକାର।
ମୁଁ ଆଉ ଭୋଜିରେ ମିଶିବିନି, ମୋ ଭାଗ ମୋତେ ଦେଇଦିଅ, ମୁଁ ମୋର ନିଜେ ଭୋଜି କରିବି। ଆରେ ପିଲାମାନେ, କ'ଣ ପାଇଁ ଝଗଡ଼ା ଲାଗିଛ?
ତମେ କିଏ? ଆମେ ତ ତମକୁ ଚିହ୍ନିନୁ।
ମୁଁ ହେଲି 2024। ଆଜି ମୁଁ କିଛି ସମୟ ପରେ ବିଦାୟ ନେବି। ମନେ ରଖ, କେବେ ହେଲେ ସାଙ୍ଗମାନଙ୍କ ସହ ଝଗଡ଼ା କରିବନି, ମିଳିମିଶି ସମସ୍ତେ ଖୁସିରେ ରହିବ।
ଆମର ଭୁଲ ହେଇଛି ଆଜ୍ଞା, ଆମକୁ କ୍ଷମା କରିଦିଅ।
ରାଗ ରୁଷାକୁ ଭୁଲି ନୂଆ ବର୍ଷକୁ ସ୍ୱାଗତ କର ଆଉ ଖୁସିରେ ରୁହ।
ଏମିତି କହି ସେଠାରୁ ଗାୟବ ହେଇଗଲେ।
ଆରେ, ଏଇନା ତ ଏଇଠି ଥିଲେ, କୁଆଡ଼େ ଗଲେ? ହଉ ଚାଲ, ଆମେ ସମସ୍ତେ ମିଶିକି ରୋଷେଇ କରିବା।
ତାପରେ କିଛି ସମୟ ପରେ ରୋଷେଇ ସରିଗଲା। ସମସ୍ତେ ମିଶି ଭୋଜି ଖାଇଲେ।
ଟିକି, ଚିକେନଟା ତ ବହୁତ ଟେଷ୍ଟି ହେଇଛି, ମତେ ଆଉ ଟିକେ ଚିକେନ ଦେ।
ହଁ ଟିକି, କାଉ ଠିକ କହୁଛି, ଚିକେନ ଭାରି ସୁଆଦିଆ ହେଇଛି। କାଉ, ବର୍ଷେ ଯାକ ପାଇଁ ତୁ ଚିକେନ ତରକାରୀ ପେଟ ଫୁଲ କରି ଖାଇଦେ।
କୁନିର ଏମିତି କଥା ଶୁଣି ସମସ୍ତେ ହସନ୍ତି।
ସବୁ ହେଲା ଯେ କେକ୍ଟା କାଟିଥିଲେ ଟିକେ ଭଲ ହେଇଥାନ୍ତା।
ଆରେ ଭାଇ, ତମେ କିଏ? ମୁଁ ହଉଛି 2025। ଆଉ କିଛି ସମୟ ପରେ ମୋ ସମୟ ଆସିବାକୁ ଯାଉଛି। ତୁମେମାନେ ନିଜ ନିଜ ଭିତରେ ବନ୍ଧୁତା ରଖ ଆଉ ଖୁସିରେ ରୁହ, ଅନ୍ୟମାନଙ୍କୁ ସାହାଯ୍ୟ କର।
ଏମିତି କହି ସେଠାରୁ ଚାଲିଗଲେ।
ପାରା, ତୁ କେକ୍ କଥା କହୁଥିଲୁ ନା? ହଁ, ମୁଁ ଗୋଟେ କେକ୍ ଆଣିଛି, ଚାଲ ସମସ୍ତେ ମିଶି କେକ୍ କାଟିବା ଆଉ ନୂଆ ବର୍ଷକୁ ସ୍ୱାଗତ କରିବା।
ଏମିତି ସମସ୍ତେ ମିଶି କେକ୍ କାଟିଲେ। ରାତି 12ଟା ହେଇଗଲା। ସାଙ୍ଗମାନେ, ନୂଆ ବର୍ଷ ହେଇଗଲା, ତୁମମାନଙ୍କୁ ହାପି ନ୍ୟୁ ଇୟର।